ଯାଇ ଆମେ କଥା ଦେଇଥିଲୁ ଆଉ କଥା ବି ଆଜି ରଖିଛୁ। ଆଉ ସେଥିପାଇଁ ଆଜି ଏ ତ୍ରୟୋଦଶ ନିଯୁକ୍ତି ମେଳାରେ 591 ଜଣଙ୍କୁ ଆମେ ନିଯୁକ୍ତି ଦେଇଛୁ ଏବଂ ଆଗାମୀ ଦିନରେ ବିଶେଷ କରିକି ଆଜିର ଯେଉଁ ନିଯୁକ୍ତି ମେଳାରେ ଆମେ ୱାଟର ରିସୋର୍ସକୁ ଅଧିକ ଏଥିରେ ସଂଖ୍ୟାରେ ନିଯୁକ୍ତି ଯୋଗ୍ୟ ସେମାନେ ହେଇଛନ୍ତି। ବିଶେଷ କରିକି ୱାଟର ରିସୋର୍ସ ଇଏ ମୁଁ ତାର ଦାୟିତ୍ୱରେ ନିଜେ ଅଛି ଏବଂ ସେଥିରେ ଆମେ ବଡ଼ ଲକ୍ଷ୍ୟ ରଖିଛୁ ଯେ ଓଡ଼ିଶାର 60%ରୁ ଅଧିକ ହେଉଛନ୍ତି ଚାଷୀ ଏବଂ ଚାଷ କ୍ଷେତ୍ରରେ କିଭଳି ଅଧିକ ଉନ୍ନତି ହେବ, ଚାଷୀଙ୍କର ଆୟରେ କିଭଳି ଭାବରେ କେବଳ ଦ୍ୱିଗୁଣିତ ନୁହଁ ବହୁଗୁଣିତ ହେବ, ଆଉ ସେଥିପାଇଁ ସବୁଠାରୁ ବଡ଼ ତାହାର ଭୂମିକା ନିଭେଇବ ସେଇଟା ହେଉଛି ଜଳସେଚନ, ଇରିଗେସନ୍। ଆଉ ଆମେ ଏ ଜଳସେଚନ ବିଭାଗରେ 15,000 କୋଟି ଟଙ୍କାର ବଜେଟ୍ ଅଛି, ତାକୁ ଖର୍ଚ୍ଚ କରିବା ପାଇଁ ହେଲେ ବିଭିନ୍ନ କ୍ଷେତ୍ରରେ ବିଶେଷ କରିକିରି ଆମେ ଆମର ଯେଉଁ ରହିଛି ନଦୀବନ୍ଧ ଅଛି, ଆପଣଙ୍କର ବ୍ୟାରେଜ୍ ଅଛି, ଆପଣଙ୍କର ISS structure ଅଛି, ଆପଣଙ୍କର ଡିପ୍ ବୋରୱେଲ୍ ଅଛି ଏବଂ ଏଭଳି ଅନେକ କ୍ଷେତ୍ରରେ ଉଠା ଜଳସେଚନ ଅଛି। ଏହାକୁ ଯଦି ପ୍ରାଧାନ୍ୟ ଆମେ ଦେଉଛୁ ତାହେଲେ ଜଳସେଚନର ଆମର କ୍ଷେତ୍ର ବଢ଼ିବ ଆଉ ତାହାଦ୍ୱାରା ଆମେ ମ୍ୟାନ୍ ପାୱାରର ଯେଉଁ ଅଧିକ ଆବଶ୍ୟକତା ଅଛି ତାକୁ ପ୍ରାୟୋରିଟି ଦେଉଛୁ। ଆଉ ସେଥିପାଇଁ ଆଜି ଆମେ ଏଥିରେ ବେଶୀ ପ୍ରାୟୋରିଟି ଦେଇଛୁ ଯେ କିଭଳି ଭାବରେ ପୁଞ୍ଜି ଖର୍ଚ୍ଚକୁ ବଢ଼ାଇବା ପାଇଁ ହେଲେ, ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ ହେଲେ ଇଏ ନିଯୁକ୍ତିର ବହୁତ ବଡ଼ ଆବଶ୍ୟକତା ଅଛି। ଆଉ ଯେଉଁ ରାଜ୍ୟରେ ମ୍ୟାନ୍ ପାୱାର ଅଛି, ଯେଉଁ ରାଜ୍ୟରେ ବଜେଟ୍ ଅଛି, ସେ ବଜେଟ୍କୁ ଖର୍ଚ୍ଚ କରିବା ପାଇଁ ହେଲେ ମ୍ୟାନ୍ ପାୱାରର ଯେଉଁ ଭୂମିକା ତାକୁ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବା ପାଇଁ ଆଜି ଏଭଳି ଏକ ବଡ଼ ଭୂମିକା ନେଇଛୁ। ଏଥିରେ ଆମେ ଆଡ଼ିବନ୍ଧ ନିର୍ମାଣ ପାଇଁ ଯେଉଁ ଆମେ କିଛି ପ୍ରୋଜେକ୍ଟକୁ ଆଜି ଆମେ ଭିତ୍ତିପ୍ରସ୍ତର ଦେଲୁ, ଆଉ କିଛି ପ୍ରୋଜେକ୍ଟକୁ ଆଜି ଆମେ ତାହାର ଉଦ୍ଘାଟନ ବି କଲୁ। ଏହାଦ୍ୱାରା ଯେ ବଡ଼ ଗୋଟିଏ ଆମେ ଆଗାମୀ ଦିନରେ ସଫଳତା ଅର୍ଜନ କରିବା ପାଇଁ ଯାଉଛୁ ୱାଟର ରିସୋର୍ସ ବିଭାଗର ଇରିଗେସନ କ୍ଷେତ୍ରକୁ ଗୁରୁତ୍ୱ ଦେବା ପାଇଁ। ସେଇଭଳି ଭାବରେ ଗୃହ ନିର୍ମାଣ ବିଭାଗର, ସେଇଭଳି ଭାବରେ ୱାର୍କସ ଡିପାର୍ଟମେଣ୍ଟର କେଉଁଠି ସେତୁ ହେବ, କେଉଁଠି ରୋଡ୍ସ ହେବ, କେଉଁଠି ଯେମିତି ଆମର ଗୃହ ଏବଂ ଅର୍ବାନ ହାଉସିଂ ବିଭାଗର ବହୁତ ବଡ଼ ବଡ଼ ବିଲ୍ଡିଂ ହେବ, ସେଥିପାଇଁ ଇଞ୍ଜିନିୟରର ଆବଶ୍ୟକତା ଅଛି। ଆଜି ଇଞ୍ଜିନିୟର ଅଭାବ ଅଛନ୍ତି, ତାକୁ ଖୁବ୍ ଶୀଘ୍ର ଆମେ ପୂରଣ କରିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ସରକାର ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ବହୁତ ବଡ଼।